ନମସ୍କାର, ଜୟ ଜଗନ୍ନାଥ। ଶବ୍ଦକୁଞ୍ଜ ପରିବାରର ସ୍ୱର ଓ ଆବୃତ୍ତିର ବେଳାର ଅଷ୍ଟସପ୍ତତି ଭାଗରେ ମୁଁ ମନୀଷା ସାହୁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି କବିତା ଆବୃତ୍ତିର ଶୁଭକ୍ଷଣରେ ସ୍ୱରଚିତ କବିତାଟିଏ ଆବୃତ୍ତି କରୁଛି। କବିତାର ଶୀର୍ଷକ ନମସ୍ତେ କୃଷକ। ଆଶା ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ଜଣାଇବେ। ଏବେ ଶୁଣିବା କବିତା ନମସ୍ତେ କୃଷକ। ଧୂସର ଉତ୍ତରୀ ଚିରି ପିନ୍ଧାଇଲ ସବୁଜ ବସନ ଚିର, ଧୂସର ଉତ୍ତରୀ ଚିରି ପିନ୍ଧାଇଲ ସବୁଜ ବସନ ଚିର, ତୁମ ଲଙ୍ଗଳର ଶୁଭ ଉଚ୍ଚାରଣେ ଦେଇ ନୀଳ ନିମନ୍ତ୍ରଣ। ମାଟି କାରାଗାରୁ ମୁକ୍ତ ହୋଇଗଲା, ମାଟି କାରାଗାରୁ ମୁକ୍ତ ହୋଇଗଲା ବୀଜର ସନ୍ତପ୍ତ ପ୍ରାଣ, ବିଶ୍ୱର ମୁଖେ ହସ ଫୁଟାଇଲ ଦାନ ଦେଇ ତାରେ ଅନ୍ନ। ଆକାଶ ତଳର ହତଶ୍ରୀ ପୃଥିବୀ, ଆକାଶ ତଳର ହତଶ୍ରୀ ପୃଥିବୀ କେଦାରେ କେଦାରେ ଭରା, ମତକା ଶିଖିବା ଧରିତ୍ରୀ ସାଜିଲା ତୁମରି ପରଶେ ପରା। ସୂର୍ଯ୍ୟ ଧାଉଁଥିଲେ ପୂର୍ବରୁ ପ୍ରଚେତା, ସୂର୍ଯ୍ୟ ଧାଉଁଥିଲେ ପୂର୍ବରୁ ପ୍ରଚେତା, ତୁମେ ଧାଉଁଥିଲ କ୍ଷେତେ, ଦେହୁ ଢାଳି ଦେଇ ରକତର ମଧୁ ଫୁଲ ଫୁଟାଇଲ ଯେତେ। କେବେ ସିଜୁଥିଲ ସୁରୁଜ କୋପରେ, କେବେ ସିଜୁଥିଲ ସୁରୁଜ କୋପରେ, କେବେ ଭିଜାଇଲା ବର୍ଷା, ପରିହରି ନିଦ୍ରା ମାଟିରେ ଯୁଝିଛ ନାଶିବାକୁ କ୍ଷୁଦ୍ରା ତୃଷ୍ଣା। ସାଜିଅଛ ତୁମେ ଭାଗୀରଥ ଏକ, ସାଜିଅଛ ତୁମେ ଭାଗୀରଥ ଏକ, ମାଟିର ଅଙ୍କେ ଆଜି, ଶସ୍ୟ ଗଙ୍ଗାଧାରା ବୁହାଇବ ବିଶ୍ୱେ ଦରିଦ୍ରତା ଯିବ ହଜି। ପ୍ରାଣେ ନାହିଁ ତୁମ ଅବସାଦ ଲେଶ, ପ୍ରାଣେ ନାହିଁ ତୁମ ଅବସାଦ ଲେଶ, ନାହିଁ ତୁମ ଅବକାଶ, ଯାତ୍ରା ତୁମର ପଲ୍ଲୀରୁ ସିନା ସ୍ୱର୍ଗ ତୁମ ଅଭିଳାଷ। ଶେଷ ରୋଗ ଅଟେ ବୁଭୁକ୍ଷୁର ହସ, ଶେଷ ରୋଗ ଅଟେ ବୁଭୁକ୍ଷୁର ହସ, ସେହି ହସ ପାଇଁ ସିନା ହେ ମାଟି ମଣିଷ, ହେ ମାଟି ମଣିଷ, ମାଟି ବକ୍ଷୁ ତୁମେ ବିଦାରି ଆଣୁଛ ସୁନା, ବିଦାରୁ ଆଣୁଛ ସୁନା। ଜୟ ଜଗନ୍ନାଥ।